କନକ ନ୍ୟୁଜ୍ର ଅପରେସନ ବ୍ଲାକଆଉଟ୍ ପ୍ରଭାବରେ ରୁଜୁ ହେଲା ଫୌଜଦାରୀ ମାମଲା। ଗୁଣପୁର ସବ୍ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ନନ୍ଦଙ୍କ ବିରୋଧରେ ଏତଲା ଦେଇଛନ୍ତି ଗୁଣପୁର ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର୍ସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଲାଞ୍ଚ ନେବା ଅଭିଯୋଗରେ ଗୁଣପୁର ସବ୍ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ନନ୍ଦଙ୍କୁ ଶୁକ୍ରବାର ନିଲମ୍ବନ କରାଯାଇଥିଲା। ଗତକାଲି ପାରଳାଖେମୁଣ୍ଡି ସବ୍ଡିଭିଜନର ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ଗଙ୍ଗା ଗୌରୀ ପଟ୍ଟନାୟକଙ୍କୁ ଗୁଣପୁର ସବ୍ଡିଭିଜନର ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅପରେସନ ବ୍ଲାକଆଉଟ୍ରେ ପାରଳାଖେମୁଣ୍ଡି ସବ୍ଡିଭିଜନର ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ଗଙ୍ଗା ଗୌରୀ ପଟ୍ଟନାୟକ ଲାଞ୍ଚ ନେବାକୁ ସିଧାସଳଖ ମନା କରିଦେବା ସହ ସାଧୁତାର ବଡ଼ ପରୀକ୍ଷାରେ ପାସ୍ କରିଥିଲେ। ହେଲେ ଜଗନ୍ନାଥ ପ୍ରସାଦ ନନ୍ଦ ଲାଞ୍ଚ କାରବାର ପାଇଁ ଡିଲ୍ କରିଥିଲେ।